ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶାକୁ କେଉଁଭଳି ଭାବରେ ଏବେ ଏବେ କ୍ଷୟକ୍ଷତି କରି ଯାଇଛି ବାତ୍ୟା ଫନି। ପୁଣି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ହେଉଛି ଆନ୍। ଏହି ବାତ୍ୟା ଆନ୍କୁ କୁହାଯାଉଛି ଯେ ଏ ଫନି ବାତ୍ୟାଠାରୁ ଆହୁରି ଭୟଙ୍କର ହୋଇପାରେ। ତ ଅଷ୍ଟ୍ରେଲିଆର ଉତ୍ତର ଦିଗରେ କେରଳ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହେଉଛି। ଏହି ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ସହ କ୍ୱିନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ବାତ୍ୟା ଆନ୍ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଇଛି। ଆନ୍ ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେବ ବୋଲି ଆଶଙ୍କା କରାଯାଇଛି। ଆନ୍ ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ଯୋଗୁଁ ଲକହର୍ଟ ନଦୀରେ ବନ୍ୟା ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦୁର୍ବଳ ହେବା ସହ ଲଘୁଚାପରେ ପରିଣତ ହେବ। ବାତ୍ୟା ଯୋଗୁଁ ଏହି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଏଭଳି ଭାବରେ ସବୁ ଅପଡେଟ୍ ଆସିଛି। ଯଦି ଆପଣ ଏଇଭଳିଆ ନ୍ୟୁଜ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।